8 ବର୍ଷ ହେଇଗଲାଣି।
ଆଚ୍ଛା, କେମିତି ଶିଖିଲେ କ'ଣ?
ଆପଣ ନାଇଁ ଆଜ୍ଞା, ମୁଁ ଏମିତି ତ ମୋ ମାତା ପିତା ଗୁରୁଠୁ, ବିଦ୍ୟା ଗୁରୁ ନାହିଁ।
ହଜି ହଜି ଯାଉଛି ଓଡ଼ିଶାର ଲୋକକଳା ଆଉ ଓଡ଼ିଶାର ପାରମ୍ପରିକ ବାଦ୍ୟଯନ୍ତ୍ର ସାଙ୍ଗକୁ ପାରମ୍ପରିକ ସ୍ୱର।
ପାଦେ ଶରଣ ଗଲି ପ୍ରଭୁ ଘେନ ଦାୟିନୀ, ପାଦେ ଶରଣ ଗଲି ମହାଘେନ ଦାୟିନୀ।
ତେବେ ଆମ ପାଖରେ ଜଣେ ମଉସା ଅଛନ୍ତି, ସେ ଏକ ଓଡ଼ିଶାର ନିଜସ୍ୱ ପୁରୁଣା ବାଦ୍ୟ ବଜାଉଛନ୍ତି। ତେବେ ତା ନାଁ କ'ଣ, କେତେ ବର୍ଷ ହେଲା ବଜାଉଛନ୍ତି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା ମଉସାଙ୍କ ସହିତ। ମଉସା, କ'ଣ କହିବେ, କ'ଣ ନାଁ ଆପଣଙ୍କର?
ନାମ ନର ଲୋକନାଥ, ଜୟ ଜୟ ଜଗନ୍ନାଥ। ନାମ ମୋର ଲୋକନାଥ, ଜୟ ଜୟ ଜଗନ୍ନାଥ।
ଘର କୋଉଠି?
ଅନାଥର ନାଥ ପ୍ରଭୁ ପ୍ରେମର ଲୋକନାଥ, ଅନାଥର ନାଥ ପ୍ରଭୁ ସେ ନାମ ଲୋକନାଥ। ଜୟ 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 ପ୍ରଭୁ ହେ ଜୟ ଗଲାଟ, ତୁମ ପାଦ ତଳେ ମୁଁ ଯୋଡ଼ୁଛି ହସ, ତୁମ ପାଦ ତଳେ ମୁଁ ଯୋଡ଼ିଲି ହସ।
ଘର କୋଉଠି ଆପଣଙ୍କର?
ମୁଣ୍ଡମାଳା ଗଳାରେ ନେପୁର ବାଜେ ପୟରେ, ମୁଣ୍ଡମାଳା ଗଳାରେ ନେପୁର ବାଜେ ପୟରେ, ସଙ୍ଗେ ଅଟନ୍ତି ମାତା ଗୋଟି କନ୍ଦାୟନୀ, ପାଦେ ଶରଣ ଗଲି ମହାଘେନ ଦାୟିନୀ, ପାଦେ ଶରଣ ଗଲି ମହାଘେନ ଦାୟିନୀ।
ମଉସା, କ'ଣ ସମ୍ପୂର୍ଣ୍ଣ ନାଁ କ'ଣ କହିଲେ?
ଧେରାକୋଟ ତାଲୁକା କୁଲାଗଡ଼ ଗ୍ରାମନିବାସୀ, ଧେରାକୋଟ ତାଲୁକା କୁଲାଗଡ଼ ଗ୍ରାମନିବାସୀ, ଶ୍ରୀ ଶ୍ରୀ ମହାମାଇ ଆସି ପାଦରେ, ସହରରେ ଖେଳୁଛି ଲୋକନାଥ ଭଳେ। କୁଲାଗଡ଼ ଗ୍ରାମ ମୋର ଅଟେ ନିଦାନ, ଜୟ ମା ଶାରଳା ମାତ ଘେନ ଜଳାଣ। କୁଲାଗଡ଼ ଆଜ୍ଞା, ଧରାକୋଟ ଏରିଆ, କୁଲାଗଡ଼ ଗ୍ରାମନିବାସୀ, ଧରାକୋଟ ଏରିଆ, କୁଲାଗଡ଼ ଗ୍ରାମନିବାସୀ, କୁଲାଗଡ଼ ଆସ୍କା ଏରିଆ, ଗଞ୍ଜାମ।
କୋଉ ଜିଲ୍ଲା? ଗଞ୍ଜାମ। ଜିଲ୍ଲା ନାଁ କୁହନ୍ତୁ। ଗଞ୍ଜାମ। ଆଚ୍ଛା, ଏତେ ବଜାଉଛନ୍ତି, ଏ ବାଦ୍ୟଯନ୍ତ୍ରର ନାଁ କ'ଣ?
ଏଇ ନାମ ହେଉଛି ଦାସକାଠିଆ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ବଜାଉଛନ୍ତି ଆକୁ?
8 ବର୍ଷ ହେଇଗଲା।
ବଜାଉଛନ୍ତି 8 ବର୍ଷ ହେଲା।
ହଁ।
କେମିତି ଶିଖିଲେ କ'ଣ?
ନାଇଁ ଆଜ୍ଞା, ନିଜେ ନିଜେ ଆଜ୍ଞା ଶିଖିଦେଇଛି।
ଗାଉଥିଲେ?
ଆପଣ ମୋର ଗୁରୁ କେହି ନାହିଁ, ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ ବି ନାହିଁ।
ଆଚ୍ଛା,
ମୁଁ ସେ ମାଆଙ୍କର ଆଶୀର୍ବାଦରେ ତାଙ୍କର ନାଚ କୀର୍ତ୍ତନରେ ବୁଲିକିରି, ତାଙ୍କର ବେଶ ପେଡ଼ି ଭୁଇଁକିରି, ସେ ମାଆଙ୍କର କର୍ମ କରିକିରି ସବୁ ଶୁଣାଉଣା ପାଇକିରି, ସବୁ ଜ୍ଞାନ କରିକିରି, ଜ୍ଞାନରେ ଆଗ ମୋର ସବୁ ଜ୍ଞାନ ଭଗବାନ ମୋର।
ଏଇଠି କ'ଣ ଭୁବନେଶ୍ୱରରେ କ'ଣ କରୁଛନ୍ତି ଆପଣ?
ଆଜ୍ଞା, ଦୁଃଖ କଷ୍ଟ ପଡ଼ିକିରି ବଞ୍ଚିକିରି ଖାଉଥିଲି, ଏମିତି ଗୁଣ୍ଡ ପରେ କାମ କରିକିରି।
ଆଚ୍ଛା, କେତେ ବର୍ଷ ହେଲା ଭୁବନେଶ୍ୱରକୁ ଆସିଲେଣି?
ଆସିଲେଣି 30 29 ବର୍ଷ ହେଇଗଲାଣି।
ବର୍ତ୍ତମାନ କାମ କରିପାରୁନାହାନ୍ତି ଆଉ?
ଆଉ ଏବେ କାମ କରିପାରୁନାହାନ୍ତି, ଆଉ କ'ଣ କରିବା ଆଉ ସେଟା।
କେମିତି କ'ଣ ବଞ୍ଚୁଛନ୍ତି, କେମିତି କ'ଣ?
ଆଜ୍ଞା, ଏମିତି ଆଜ୍ଞା ଆମର ବୁଢ଼ୀ କୁଆଡ଼େ ଯାଉଛନ୍ତି ଭୋଜି ମୋଜି କାମ ଆଡ଼େ ଦୁଃଖ କଷ୍ଟ ପଡ଼ି ଯାଉଛନ୍ତି। ମୁଁ ବି ଏମିତି ଆଜ୍ଞା ଟିକେ ଘରେ ବସିଲେ ତ ଆଉ କୁଆଡ଼େ ଚାଲିପାରିବିନି।
ହଁ।
ଟିକେ ଗୋଡ଼ ହାତ ଚଳୁଛି ତ ଆଜ୍ଞା। ମୋତେ ତ ମାଆଙ୍କର ନାମ ମୋତେ ତ ଟିକେ ବାବା ଟିକେ ଖୁଡ଼ୁଖୁଡ଼ିଆ ନକ ତ ବାବୁ, ମୁଁ ଏସବୁ ଜ୍ଞାନ କରିକିରି ଏସବୁ ଶିଖିଦେଇଛି ବାବା।
ଆଚ୍ଛା, ଏଠି ଭୁବନେଶ୍ୱର କେବଳ ମାଉସୀ ଆଉ ଆପଣ 2 ଜଣ ରହୁଛନ୍ତି ନା ପୁଅ ଝିଅ ବି ଅଛନ୍ତି?
ଆଉ ସବୁ ପୁଅ ଝିଅମାନେ ସବୁ ବାହା ଚୁଡ଼ାଇ ସବୁ ଯାତ୍ରାରେ ସବୁ ଅଛନ୍ତି।
ପୁଅ ଝିଅ ବାହା ହେଇଛନ୍ତି?
ହଁ, ସବୁ ଅଛନ୍ତି।
ସେମାନେ କହୁନାହାନ୍ତି ବାପା ବୋଉ ଘରକୁ ପଳେଇ ଆସ ବୋଲି?
ହଁ, ଅଛନ୍ତି। ଆସି କହୁଛନ୍ତି, ମନା କରୁଛନ୍ତି। ଆଉ ଗୋଡ଼ ହାତ ଚଳୁଛି ତ, ଆଉ ବସି ପଡ଼ିଲେ ତ କ'ଣ କରିବା ବୋଲିକିରି।
ସେମାନେ କହୁନାହାନ୍ତି ନାଇଁ ଘରେ ଘରେ ବୁଲନ୍ତି ଏଠି ମାନେ
କହୁଛି ନାଇଁ ଯାଅନା ବୋଲି ମନା କରୁଛନ୍ତି।
ଘରକୁ ଯିବାକୁ ସେମାନେ ମନା କରୁଛନ୍ତି?
ନାଇଁ ନାଇଁ ବାବା, ତମେ କୁଆଡ଼େ ବୁଲନା ବୋଲି ମନା କରୁଛନ୍ତି।
ହଁ, ସେମାନେ
ପୁଅମାନେ ବି ମନା କରୁଛନ୍ତି।
ଆପଣ ଯାଉନାହାନ୍ତି କାହିଁକି, ରହୁଛନ୍ତି କାହିଁକି?
ନାଇଁ ଆଜ୍ଞା, ଗୋଡ଼ ହାତ ଚଳି ବସି ପାରିଲେ ବସି ପାରିବି, ମରି ପଳେଇବି ସେଇପଟକୁ।
ଆଚ୍ଛା, ଏଠି ଆପଣ ଯୋଉ ଦାସକାଠିଆ ବଜାଉଛନ୍ତି, ଏଠି କେତେ ଟଙ୍କା ରୋଜଗାର କରୁଛନ୍ତି ଏମିତି ବଜେଇକି ଦିନକୁ?
ହଁ। ଆଜ୍ଞା, ଏମିତି ମୋର ଲୋକମାନେ ଦିନ 6ରୁ ଗଲେ ରାତି ଆଉଛି 10 12ରେ ଟଙ୍କା 500 ଧରିକିରି।
ହଁ।
ମୁଁ ବି ହେଲା ଏଇଠି 700 800 କମେଇ ପାରୁଛି।
ଆଚ୍ଛା, ମାସା ଏଇ ଯୋଉ ଏଠି ରହୁଛନ୍ତି କେମିତି କ'ଣ?
ଆଜ୍ଞା, ଘର ଅଛି।
ଘର ଭଡ଼ା ନା ନିଜ ଘର?
ନାଇଁ, ନିଜ ଘର ଅଛି।
କୋଉଠି?
ଆଜ୍ଞା, ଏକାମ୍ବର କମେଣ୍ଡି ଚାଲିଆ ସାହି।
ଆଚ୍ଛା, ଏମିତି ଖରାତରେ କେତେ ବାଟ ଏମିତି କୋଉଠି ବୁଲୁଛନ୍ତି ଆପଣ?
ଆଜ୍ଞା, ମୁଁ ମୋର ଆଜ୍ଞା ଯେତେ ଦୂର ପହଞ୍ଚେ, ସେ ମାଆଙ୍କର ଆଶୀର୍ବାଦ ମୋର ଯେତେ ଦୂର ପହଞ୍ଚେ।
ଆଚ୍ଛା।
ଦନ୍ତରେ କୁଟା, ପାଦରେ ଶରଣ।
ଆଚ୍ଛା, ଠିକ୍ ଅଛି।
ଶ୍ରୀ ଶ୍ରୀ କୁଲାଗଡ଼ କାଳୀ ମହାମାଇ ଜନନୀ। ଜଗତ ଜନନୀ, ଧରାକଟ ଏରିଆ।
ଆଚ୍ଛା, ଠିକ୍ ଅଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଯେଉଁ ମଉସା ଜଣକ ଆମ ଦାସକାଠିଆ ବଜାଉଥିଲେ, ଯେମିତିକି କହୁଥିଲେ ଯେ ତାଙ୍କର ପୁଅ ଝିଅ ସମସ୍ତେ ଅଛନ୍ତି, ଗଞ୍ଜାମରେ ଘର କୁଲାଗଡ଼ରେ, କିନ୍ତୁ ଭୁବନେଶ୍ୱର ଆସିବା ପାଖାପାଖି 38 ବର୍ଷରୁ ଅଧିକ ସମୟ ହେଇଗଲାଣି। କିନ୍ତୁ ଏଠି ସେ ଏମିତି ଦାସକାଠିଆ ବଜେଇ ବଜେଇ ପଇସା ରୋଜଗାର କରୁଛନ୍ତି ଏବଂ ସେ ଏବଂ ତାଙ୍କର ଯେ ଧର୍ମପତ୍ନୀ ରହିଛନ୍ତି ଦୁହେଁ ନିଜର ପେଟ ପୋଷୁଛନ୍ତି। ତେବେ ଏସବୁ ଭିତରେ ଗୋଟିଏ ବଡ଼ କଥା, ଯେ ଆମର ପୁରୁଣା ଲୋକକଳା ସଂସ୍କୃତି ବାଦ୍ୟକୁ ସେ ବଞ୍ଚେଇ ରଖିଛନ୍ତି ଏବଂ ସେ ସଙ୍ଗୀତକୁ ଶୁଣେଇ ପାରୁଛନ୍ତି ଓ ନିଜେ ଆନନ୍ଦ ନେବା ସହ ଅନ୍ୟମାନଙ୍କୁ ଆନନ୍ଦ ଦେଇପାରୁଛନ୍ତି। ଆଉ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ ଯେ ପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚଳୁଛି, ସେ ପର୍ଯ୍ୟନ୍ତ ମୁଁ ନିଜେ ନିଜ ପେଟ ପୋଷିବି, କାହା ଉପରେ ବୋଝ ହେବି ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।